ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଜଣେ ମହିଳା ଇନ୍ସପେକ୍ଟର ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ଏବଂ ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା ଏବଂ ଯେଉଁ ମହାନତା ସେ ଦେଖାଇଛନ୍ତି, ତାକୁ ଆମେ ତାଙ୍କର ବୀରତ୍ୱ ମଧ୍ୟ କହିପାରିବା। କାରଣ ଏଭଳି ଏକ ସମୟରେ ଆମେ ଯେଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ ଚେନ୍ନାଇରେ କିଭଳି ବର୍ଷା ଜାରି ରହିଛି ଏବଂ ବର୍ଷା ସମୟରେ ଅନେକ ସ୍ଥାନ ଏବେ ଜଳମଗ୍ନ ରହିଛି, ଅନେକ ସ୍ଥାନରେ ପାଣି ଜମି ରହିଛି, କେଉଁଠି ଘରଦ୍ୱାର ଭାଙ୍ଗିଛି, କେଉଁଠି ଗଛ ଉପୁଡ଼ି ପଡ଼ିଛି। କିନ୍ତୁ ଏଭଳି ସମୟରେ ଯେତେବେଳେ ଜଣେ ଯୁବକ ଫସି ଯାଇଛନ୍ତି, 30 ବର୍ଷୀୟ ଯୁବକ ଯେତେବେଳେ ଫସି ଯାଇଛନ୍ତି, ସେ ସମୟରେ ତାଙ୍କୁ ଉଦ୍ଧାର କରିବା ପାଇଁ ସେଠାରେ ଏ ମହିଳା ଇନ୍ସପେକ୍ଟର ପହଞ୍ଚିଛନ୍ତି, ଯାହାଙ୍କର ନାଁ ହେଉଛି ରାଜେଶ୍ୱରୀ, ଏବଂ ସେ ନିଜର ଏଭଳି ମହାନତା ଦେଖାଇଛନ୍ତି, ତାଙ୍କୁ ସେଠାରୁ ଉଦ୍ଧାର କରିଛନ୍ତି। ମୁମୂର୍ଷୁ ଅବସ୍ଥାରେ ସିଧାସଳଖ ନେଇ ତାଙ୍କୁ ଡାକ୍ତରଖାନାରେ ପହଞ୍ଚାଇଛନ୍ତି, ଅଟୋ ରିକ୍ସା ମାଧ୍ୟମରେ ସେ ଡାକ୍ତରଖାନାରେ ପହଞ୍ଚାଇଛନ୍ତି। କିନ୍ତୁ କିଭଳି ଅବସ୍ଥାରେ ସେ ରହିଥିଲେ, ତାଙ୍କୁ ସେ କିଭଳି ଦେଖିଲେ ଏବଂ ଯେତେବେଳେ ଏକ ତାଙ୍କ ଉପରେ ଗଛ ପଡ଼ିଯାଇଛି, ଏଭଳି ଏକ ସମୟରେ ସେ ଦେଖିଛନ୍ତି ଯେ ଜଣେ ଯୁବକ, ସେ ଜାଣିବି ନାହାନ୍ତି ଯେ ଜଣେ ଯୁବକ ବା ମହିଳା କିଏ, କିନ୍ତୁ ତାଙ୍କର ଯେତେବେଳେ କେବଳ ଦୁଇଟି ପାଦ ହିଁ ତାଙ୍କୁ ଦେଖାଯାଇଛି ଏବଂ ସେ ଚିନ୍ତା କରିଛନ୍ତି ଯେ ଏଭଳି ଅବସ୍ଥାରେ ଜଣେ ଯୁବକ ସେଠାରେ ରହିଛନ୍ତି, ଯେତେବେଳେ କୌଣସି ଏକ ସେଠାରେ ରହିଛନ୍ତି, ଯେତେବେଳେ ଏଭଳି ସମସ୍ୟାକୁ ସମ୍ମୁଖୀନ କରିଛନ୍ତି, ଜଣେ ବାହାରି ପାରୁନାହାନ୍ତି, କିନ୍ତୁ ସେଠାରେ ତାଙ୍କୁ କିଭଳି ଉଦ୍ଧାର କରାଯାଇପାରିବ, ଡାକ୍ତରଖାନା ନିଆଯାଇପାରିବ, ସେ ସମୟରେ ରାଜେଶ୍ୱରୀ ସେଠାରେ ପହଞ୍ଚିଛନ୍ତି। ତାଙ୍କୁ ଏକ ଦେବଦୂତ ସାଜି ଯେତେବେଳେ ପହଞ୍ଚି ତାଙ୍କୁ ସାହାଯ୍ୟ କରିଛନ୍ତି, ସେଠାରୁ ନେଇ ଡାକ୍ତରଖାନାରେ ପହଞ୍ଚିଛନ୍ତି ଏବଂ ଡାକ୍ତର ମଧ୍ୟ ସେଠାରେ ନିଜର ମନ୍ତବ୍ୟ ଯାହା ରଖିଛନ୍ତି, ଯଦି ଆଉ ଟିକିଏ ବିଳମ୍ବ ହୋଇଥାନ୍ତା ହୁଏତ ଯୁବକଙ୍କର ଜୀବନ ବଞ୍ଚି ପାରିନଥାନ୍ତା ଏବଂ ତାଙ୍କୁ ପୁଣି ଥରେ ସେ ଅବସ୍ଥାକୁ ଫେରାଇ ଆଣିପାରିନଥାନ୍ତେ। କିନ୍ତୁ ଇଏ ମହାନତା ପାଇଁ ବର୍ତ୍ତମାନ ସମୟରେ ରାଜେଶ୍ୱରୀଙ୍କୁ ପ୍ରଶଂସାର ସୁଅ ଛୁଟିଛି ସବୁଆଡ଼ୁ। ଯେତେବେଳେ ପୋଲିସ କମିଶନର ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି ଏବଂ ତାଙ୍କୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ମଧ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ଇଏ ନିଶ୍ଚିତ ଭାବରେ ରାଜେଶ୍ୱରୀଙ୍କୁ ଆଗକୁ ପ୍ରେରଣା ଯୋଗାଇବା ଆହୁରି ଏଭଳି କାମ କରିବା ପାଇଁ। କିନ୍ତୁ ରାଜେଶ୍ୱରୀଙ୍କର ଇଏ ପ୍ରଥମ ପଦକ୍ଷେପ ନଥିଲା ଯେ ସେ କେବଳ ଏଇ ବର୍ଷା ବନ୍ୟା ସମୟରେ ସାଥ ଦେଇଛନ୍ତି ଏବଂ ସାଧାରଣ ଜନତାଙ୍କୁ ସାହାଯ୍ୟ କରିଛନ୍ତି। ପୂର୍ବରୁ ମଧ୍ୟ ତାଙ୍କର ରେକର୍ଡ ରହିଛି, ପୂର୍ବରୁ ମଧ୍ୟ ସେ ଏଭଳି ଅନେକ ସମୟରେ ସାହାଯ୍ୟ କରିଆସିଛନ୍ତି ସମସ୍ତଙ୍କୁ, ଯେଉଁଥିପାଇଁ କି ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ଏ ଅନ୍ୟ ଏକ ଘଟଣା ମଧ୍ୟ 1992 କଥା କହିବା, ସେ ସମୟରେ ମଧ୍ୟ ନିଜର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଏଭଳି ଜନସାଧାରଣଙ୍କ ନିକଟରେ ତାଙ୍କର ଅସମୟରେ ଛିଡ଼ା ହୋଇପାରିଥିବାରୁ ତାଙ୍କୁ ମଧ୍ୟ ରାଜ୍ୟ ପୋଲିସ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ ସେ ନିଜର କର୍ତ୍ତବ୍ୟ ପରାୟଣ ଯେଉଁ ମନୋଭାବ ନେଇ ସେ ଆଗକୁ ବଢ଼ିଛନ୍ତି, ଆଜି ପର୍ଯ୍ୟନ୍ତ ସେ ଯେଭଳି କାମ କରି ଆସିଛନ୍ତି, ରାଜେଶ୍ୱରୀ ନିଶ୍ଚିତ ଭାବରେ ଅନେକ ମହିଳାଙ୍କ ପାଇଁ, ଅନେକ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ପାଇଁ ମଧ୍ୟ ସେ ପ୍ରେରଣା, ବର୍ତ୍ତମାନ ସମୟରେ ସେ ଉଦାହରଣ ସାଜିଛନ୍ତି ଏବଂ ଅନେକ କିଛି ତାଙ୍କଠାରୁ ମଧ୍ୟ ଶିଖିବା ପାଇଁ ମିଳୁଛି ଯେ କିଭଳି ଭାବରେ ଯେତେବେଳେ ଏ ଅସମୟ ରହୁଛି ଏବଂ ଏ ବନ୍ୟା ବର୍ଷାର ସ୍ଥିତି ହେଉ କି ଯେକୌଣସି ପରିସ୍ଥିତି ଏଭଳି ଉପୁଜୁଛି, ସେ ସମୟରେ କିଭଳି ଜନସାଧାରଣଙ୍କ ନିକଟରେ ଛିଡ଼ା ହୋଇପାରିବା ଏବଂ ଯେତେବେଳେ ନିଜେ ସେ ପୋଲିସ ବିଭାଗରେ ନିୟୋଜିତ ଅଛନ୍ତି, ସେ ନିଜର କାମକୁ ଠିକ୍ ଭାବରେ ପ୍ରତିପାଦନ କରୁଛନ୍ତି, ନିଜର କାମକୁ ଠିକ୍ ଭାବରେ ତୁଲାଉଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, ଯେଭଳି ଭାବରେ ରାଜେଶ୍ୱରୀଙ୍କର ଏ ପଦକ୍ଷେପ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ପ୍ରଶଂସା କରିବା ପାଇଁ ବାଧ୍ୟ କରିଛି ଏବଂ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ସାଜିଛନ୍ତି, ତାଙ୍କର ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜଣେ 53 ବର୍ଷୀୟ ଇନ୍ସପେକ୍ଟର ଏବଂ ଚିରାଚରିତ ଢଙ୍ଗରେ ଏନ୍ଡିଆର୍ଏଫ୍ ସହିତ ମିଶି ସେ ଆରମ୍ଭ କରିଥିଲେ ଯେଉଁ ରେସ୍କ୍ୟୁ ଅପରେସନ୍। ଆପଣ ଜାଣିଛନ୍ତି, ବିଗତ 7ରୁ 8 ଦିନ ହେଲା ଚେନ୍ନାଇରେ ପ୍ରବଳ ବର୍ଷା, ଝଡ଼ ତୋଫାନ ସହିତ ବିଭିନ୍ନ ଅଞ୍ଚଳ ପୁରା ୱାଟର ଲଗିଂ ହେଇ ରହିଛି। ଏ ସମୟରେ ଯେତେବେଳେ ସର୍ଚ୍ଚ ଅପରେସନ୍ ଚାଲିଥିଲା ଏବଂ ଏଇ ଯେଉଁ ଯୁବକ ଜଣକ, 30 ବର୍ଷ ଯୁବକ ଜଣକ କେନାଲ ରୋଡ଼, ଛତ୍ରମ ପୋଲିସ ଷ୍ଟେସନର କେନାଲ ରୋଡ଼ ଅଞ୍ଚଳରେ ଏକ ଗଛ ଏବଂ କାନ୍ଥର ଭିତରେ ଚାପି ହୋଇ ରହିଯାଇଥିଲେ, ପୁରା ପାଣିରେ ବୁଡ଼ି ରହିଯାଇଥିଲା, ପୁରା ଶରୀର କୋଲାପ୍ସ ହେଇଯାଇଥିଲା ଏବଂ କେବଳ ପାଦ ଦୁଇଟି ବାହାରକୁ ଦେଖାଯାଉଥିଲା। ରାଜେଶ୍ୱରୀ ସେ ଅଞ୍ଚଳ ସର୍ଚ୍ଚ ଅପରେସନ୍ କଲାବେଳେ ପାଦ ଦୁଇଟି ଦେଖି ତାଙ୍କୁ ରେସ୍କ୍ୟୁ କରିବାକୁ ଆରମ୍ଭ କଲେ ଏବଂ ଏକଲା ଗଛ ହଟାଇଲେ, କାନ୍ଥ ହଟାଇଲେ ଏବଂ ସମ୍ପୃକ୍ତ ଯୁବକଙ୍କୁ କାନ୍ଧରେ ପକାଇ ସେଠୁ ପାଖାପାଖି 5ରୁ 6 କିଲୋମିଟର ଦୂର ନେଲେ ଏବଂ ସେଠୁ ଏକ ଅଟୋରେ ବସାଇ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ରଖିଥିଲେ। ହସ୍ପିଟାଲରେ ଡାକ୍ତର କହିଲେ ଯେ ଯଦି ଆଉ 10 ମିନିଟ୍ ଡେରି ହେଇଥାନ୍ତା, ହାର୍ଟ ଚୋକ୍ ହେଇଯାଇଥାନ୍ତା, କାରଣ ତାର ଏଣ୍ଟାୟାର ବଡି କୋଲାପ୍ସ ହେଇଯାଇଥିଲା। ଦୀର୍ଘ ସମୟ ଧରି ଲୋକଟି କୌଣସି ଖାଦ୍ୟ ଖାଇନଥିଲା ଏବଂ ପାଣିରେ ବୁଡ଼ି ରହିଥିବା ଯୋଗୁଁ ଶରୀର ସମ୍ପୂର୍ଣ୍ଣ କୋଲାପ୍ସ ହେଇଯାଇଥିଲା ଏବଂ ସେ ମୃତ୍ୟୁବରଣ ନିଶ୍ଚିତ କରିଥାନ୍ତେ ଯଦି 10 ମିନିଟ୍ ଡେରି ହେଇଯାଇଥାନ୍ତା। ଏହି ଘଟଣା ଶୁଣିବା ପରେ ଘଟଣାସ୍ଥଳରେ ଚେନ୍ନାଇ ପୋଲିସ କମିଶନର ପହଞ୍ଚିଥିଲେ, ଅନ୍ୟାନ୍ୟ ପୋଲିସ ଅଧିକାରୀ ପହଞ୍ଚିଥିଲେ ଏବଂ ରାଜେଶ୍ୱରୀଙ୍କୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ସୋସିଆଲ ମିଡ଼ିଆ କୁହନ୍ତୁ, ନ୍ୟାସନାଲ୍ ମିଡ଼ିଆ କୁହନ୍ତୁ, ରିଜନାଲ୍ ମିଡ଼ିଆ କୁହନ୍ତୁ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ସବୁଠି ଛାଇ ଯାଇଥିଲେ ରାଜେଶ୍ୱରୀ। ଏଇଭଳି କର୍ତ୍ତବ୍ୟନିଷ୍ଠ, ମହାନତା, ସାହସିକତା ଏବଂ ବୀରତ୍ୱର ଯେଉଁ ଗାଥା, ଯେଉଁ ପରାକାଷ୍ଠା ନିଦର୍ଶନ କରିଛନ୍ତି ରାଜେଶ୍ୱରୀ, ତାକୁ ପୁରା ଚେନ୍ନାଇରେ, ଏଣ୍ଟାୟାର ତାମିଲନାଡ଼ୁରେ ଲୋକମାନେ ବାହବା କରୁଛନ୍ତି ଏବଂ ରାଜେଶ୍ୱରୀଙ୍କର ଉଦାହରଣ ଦିଆଯାଉଛି। ଆଜି ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ରାଜେଶ୍ୱରୀଙ୍କୁ ସମ୍ମାନିତ କରୁଛନ୍ତି। ଏ ତ ଗୋଟିଏ କଥା ସ୍ପଷ୍ଟ ବିଜୟଲକ୍ଷ୍ମୀ, ଯେ ଭଲ କାମର ପୁରସ୍କାର ବିଳମ୍ବରେ ହଉ ପଛେ ମିଳିବ, କିନ୍ତୁ ରାଜେଶ୍ୱରୀ ତାଙ୍କ ଜୀବନ କାଳ ମଧ୍ୟରେ, ଅର୍ଥାତ୍ କନେଷ୍ଟବଲରେ ଜଏନ୍ କରିଥିଲେ, ବର୍ତ୍ତମାନ ସେ ଇନ୍ସପେକ୍ଟର, ଆଉ 7 ବର୍ଷ ଚାକିରି ରହିଲା, ଏହି ଭିତରେ ସେ 23 ଥର ପୁରସ୍କୃତ ହେଇଛନ୍ତି ନିଜର ବୀରତ୍ୱ ଏବଂ ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଗୋଟିଏ କମ୍ପ୍ଲେନ୍ ବା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ନାହିଁ, ଯାହାକି ତାଙ୍କ କ୍ୟାରିୟର ପାଇଁ ଗୋଟେ ଭଲ ଗୁଣଟେ ହେଇଛି। ରାଜେଶ୍ୱରୀ ଯେତେବେଳେ ଗୋଟେ ଗରିବ ପରିବାରରୁ ଆସିଥିଲେ, ଗୋଟେ ଅସହାୟ ପରିବାରରୁ ଆସିଥିଲେ ଏବଂ ପୋଲିସ ଚାକିରି କରିଥିଲେ, କନେଷ୍ଟବଳ ଜୀବନରୁ ଇନ୍ସପେକ୍ଟର ଭିତରେ ବିଭିନ୍ନ ସ୍ତରରେ ସେ ପୁରସ୍କୃତ ହେଇଛନ୍ତି, କେତେବେଳେ ସ୍ଥାନୀୟ ଲୋକଙ୍କ ଠାରୁ, କେତେବେଳେ ଡିପାର୍ଟମେଣ୍ଟ ଏବଂ କେତେବେଳେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କ ଠାରୁ। ଏଇ ଯେଉଁ ପ୍ରଦର୍ଶନ ତାଙ୍କର ରହିଲା, ଏଇ ନେଇ ଟୋଟାଲ କଭର କରିଥିଲା, ଜାତୀୟ ଗଣମାଧ୍ୟମ କଭର କରିଥିଲା ଏବଂ ତାପରେ ସେ ଛାଇ ଯାଇଥିଲେ। ଏବଂ ଏଇ ଯେଉଁ
ନିଶ୍ଚିତ ଭାବରେ ନୀଳାଚଳ, କିନ୍ତୁ ପ୍ରବଳ ବର୍ଷା ପବନରେ ଚେନ୍ନାଇର ଯେଉଁ ସ୍ଥିତି ରହିଥିଲା, ସେଠି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଥିଲେ, ସ୍ଥାନୀୟ ପୋଲିସ ମଧ୍ୟ ନିୟୋଜିତ ହୋଇଥିଲା, କିନ୍ତୁ ତାଙ୍କ ଭିତରେ ରାଜେଶ୍ୱରୀଙ୍କର ଏଇ ଯେଉଁ ସ୍ୱତନ୍ତ୍ର ପଦକ୍ଷେପ ସମସ୍ତଙ୍କୁ ଆକୃଷ୍ଟ କରିଛି। ବର୍ତ୍ତମାନ ସମୟରେ ସେ ଏବେ ପୁରସ୍କୃତ ତାଙ୍କୁ କରାଯାଉଛି ଏବଂ ସମ୍ବର୍ଦ୍ଧନା ଦିଆଯାଉଛି। ତାଙ୍କର ସେ ସ୍ଥିତିକୁ ସେ କିଭଳି ସାମ୍ନା କରିଥିଲେ, ନିଶ୍ଚିତ ଭାବରେ ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, ତାକୁ ନେଇ କ'ଣ କହିବେ? ବର୍ତ୍ତମାନ ଅନ୍ୟ ପୋଲିସ ଅଧିକାରୀମାନଙ୍କ ପାଇଁ ବି ସେ ଗୋଟେ ଉଦାହରଣ।
ନିଶ୍ଚିତ ରୂପେ, କାରଣ କାଲି ଆମେ ଯେତେବେଳେ କମିଶନର, ପୋଲିସ କମିଶନର ଶଙ୍କର ଜିୱାଲ, ଯିଏ ଚେନ୍ନାଇ ପୋଲିସ କମିଶନର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ସେ ତାଙ୍କର କହିବା ହେଲା ଯେ ରାଜେଶ୍ୱରୀ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ଏବଂ ତାଙ୍କର କର୍ତ୍ତବ୍ୟ ନିଷ୍ଠ ଯେଉଁ ବୀରତ୍ୱ ରହିଛି, 53 ବର୍ଷୀୟ ମହିଳା, 5 ଫୁଟ 7 ଇଞ୍ଚ ଉଚ୍ଚତା ଏବଂ ଓଜନ ପାଖାପାଖି 90 କିଲୋ, ଏହି ମହିଳା ଜଣକ ସାହସ ସହିତ ପାଣି ଭିତରେ ପଶି ଆଉ ଜଣେ 30 ବର୍ଷ ଯୁବକ, ଯାହାର ଓଜନ ପାଖାପାଖି 55ରୁ 60 କିଲୋ, ତାଙ୍କୁ ନେଇ 7-8 କିଲୋମିଟର ଦୌଡ଼ି ଯିବା, ଏ ନିଶ୍ଚିତ ରୂପେ ସେତିକି ଆପଣଙ୍କର ଦାୟିତ୍ୱବୋଧ, କର୍ତ୍ତବ୍ୟନିଷ୍ଠ ଏବଂ ବୀରତ୍ୱ, ତିନିଟି ଜିନିଷ ମିଶିଲେ ହିଁ ହେବ, ଯାହାକି ଅନ୍ୟ ପୋଲିସ ଅଧିକାରୀଙ୍କ ପାଇଁ ନିଶ୍ଚିତ ରୂପେ ଉଦାହରଣ। ଏବଂ ଯାହା ଯେ ଏମ୍.କେ. ଷ୍ଟାଲିନ୍ ବି କହୁଥିଲେ ଏବଂ ଯେତେବେଳେ ଆମେ ରାଜେଶ୍ୱରୀଙ୍କୁ ଏ ସମ୍ପର୍କରେ ଗଣମାଧ୍ୟମରେ ଶୁଣୁଥିଲୁ, ତାଙ୍କର କହିବା ହେଲା ଯେ ଇଏ ତାଙ୍କର ଦୈନନ୍ଦିନ କାମ, କାରଣ ଲୋକ ଯେତେବେଳେ ଅସୁବିଧାରେ ପଡ଼ନ୍ତି ତାଙ୍କୁ ନ୍ୟାୟ ପ୍ରଦାନ କରିବା, କୌଣସି ଲୋକ ଯଦି ଦୁର୍ଦିନ ରହିଛି ତାଙ୍କୁ ସହାୟତା କରିବା ନିଶ୍ଚିତ ରୂପେ ଏକ ସରକାରୀ କର୍ମଚାରୀ ହେଉ ବା ଏକ ମାନବିକତା ଦୃଷ୍ଟିକୋଣରୁ ପ୍ରଥମ କାର୍ଯ୍ୟ ହେବା ଉଚିତ। ଏଇ ଗୋଟିଏ କଥାରୁ ସ୍ପଷ୍ଟ ଯେ ରାଜେଶ୍ୱରୀଙ୍କର ସେବା ମନୋଭାବ କେତେ ରହିଛି, ଯାହାକି ଆଜି ଏମ୍.କେ. ଷ୍ଟାଲିନ୍ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାମିଲନାଡ଼ୁ, ସେ ବି
ରାଜେଶ୍ୱରୀଙ୍କର ସେବା ମନୋଭାବକୁ ପ୍ରଶଂସା କରାଯାଉଛି, ସେଥିପାଇଁ ତାଙ୍କୁ ଆଜି କୁହାଯାଉଛି ସାବାସ୍ ରାଜେଶ୍ୱରୀ ଏବଂ ତାଙ୍କର ତା କାମକୁ ମଧ୍ୟ ସଲ୍ୟୁଟ୍ କରୁଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ରାଜେଶ୍ୱରୀଙ୍କର ଏହି ପଦକ୍ଷେପ ସମସ୍ତଙ୍କ ପାଇଁ ଏକ ନିଆରା ଉଦାହରଣ ତ ସୃଷ୍ଟି କରିଛି, କିନ୍ତୁ ସମସ୍ତେ ନିଶ୍ଚିତ ଭାବରେ ତାଙ୍କଠାରୁ କିଛି ଶିଖୁଛନ୍ତି ମଧ୍ୟ। ଏ ଯୁବପିଢ଼ିଙ୍କ ପାଇଁ ମଧ୍ୟ ସେ ଆଗାମୀ ଦିନରେ ଉଦାହରଣ।